ହେ, ଟାଇମ୍ ହେଲାଣି ରେ, ଦୋକାନ ଯିବା। ହେ ମା ଜଗତ ନେଲ ମା ଲୋ, ବେପାର ବାଣିଜ୍ୟଟା ହେଇଯାଉ ଲୋ ମା, ହେ ମା ଲୋ।
ବାପା ପେଲା ପେଲା ରେ।
ବୁଝିଲ ନା ବାପା, ପଛର ଡାକନି, ମୁଁ ଅନୁକୂଳଟା ପୁରା ବିଗାଡ଼ି ଦେଇ ସାରିଲଣି ଆଉ। ହଉ କୁହ କୁହ, କଣ କୁହ?
ବାପା, ମତେ ଟିକେ ଝାଡା ପ୍ରୋବ୍ଲେମ ଅଛି ରେ, ଆସିଲା ବେଳକୁ ଟିକେ ଝାଡା ମେଡିସିନ ନେଇ ଆସିବୁ।
ମେଡିସିନ ସେଇ କଥାଟା ଆଗରୁ କହିପାରିଲନି ନା? ଅନୁକୂଳ ମୋର ବିଗିଡ଼ି ଗଲାଣି, ଧନ୍ଦା ଲଗେଇଛନ୍ତି ଗୋଟେ ସବୁବେଳେ ଆଉ। ହଁ, ମୁଁ ଯାଉଛୁ। ଶଳା ଏବାଟେ ବି ରାସ୍ତାରେ ଟେନସନ, ଶଳା ରାସ୍ତାଘାଟ ବୁଲିବୁ। ଓହୋ, ସେ ଜିନିଷଟା ଛାଡ଼ିଦେଇ ପଳେଇଲି। ହେ, ତୋତେ କହିଥିଲି ନା, ତୋତେ କହିଥିଲି ମୋ ଛାତି ଛାଡ଼ିବୁ କିଏ ମୋର ପଚାରି ଛାତରା କହିଥିଲି ନା, ତୋତେ ଛାଡ଼ିବୁନି ମୋ ଜାଗା। କେହି ଗୋଟେ ଦେଖାଉନାହାନ୍ତି। ଅନୁକୂଳଟା ମୋର ବିଗିଡ଼ି ଯାଇଛି ଆଉ ଆଜି ମିଳିବନି, ଚାଲି ଚାଲିକା ଯିବି ବୋଧେ ଆଉ। ନା ରେ, ଜଣେ ଆସୁଛି ଭାଇ, ଟିକେ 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 ମତେ ଟିକେ ଭାଇ ଲିଫ୍ଟ ଦେବ କି? ଏ ଭାଇ, କଥା କଣ କି, ଗାଡ଼ିଟା ମୋର ଖରାପ ହେଇଛି, ଲିଫ୍ଟଟା ମାଗୁଛି, ଟିକେ ଲିଫ୍ଟଟା ନେଲେ ମତେ ଛକଟା ଛାଡ଼ିଦେଲେ ଦୋକାନଟା ଖୋଲିବି ଆଉ।
ବେ ତୁ ସେଇ ନା, ତୋ ଗାଡି ଦିନ ଖରାପ ହେଇଛି ବୋଲି କହିକି ମୋ ସାଙ୍ଗରେ ଦିନ ଯାଉ, ଆଜି ନୂଆ ଗାଡ଼ିଟା ବୋଲି ଜାଣିପାରିଲୁନି ଆଉ। ହଉ ଆସ, ବସ ବସ ବସ।
ନା ଯାଅ ଭାଇ, ଯାଅ ଯାଅ।
ନା ଭାଇ, ବସ ବସ।
ନା ଯାଅ ଯାଅ ଯାଅ।
ବସୁନ।
ଭାଇ, ତ ଗୋଡ଼ ଧରୁଛି, ଆରେ ଭାଇ, ମତେ ଅପମାନ
ଏବେ ଆଇଲ ନା ବାଟକୁ।
ଇଜ୍ଜତ ମାନ ତ ସବୁ ଖାଇଗଲେ। ଏଇ ସବୁ ବାପା ନେଇକି ପଛପଟୁ ଡାକିଦେଲା, ହବ ବେକାର ଆଉ ହବନି ଆଉ। ଆଜି କେହି ମୋର ଗାଡ଼ି ଫାଡ଼ି ମିଳିବନି, ଅନୁକୂଳ ଖରାପ ମୋର, ବାପାଟା ପଛକୁ ଡାକି ଦେଇଛି। ଯାଇ ଗୋଟେ ଜଣ ଅପମାନ କରିଦେଇ ଗଲାଣି। ମୁଁ ଯାଉଛି ଚାଲିକି ପଳେଇବି ଆଜି, ମୁଁ ପଳେଇବି ଚାଲିକି।
ଆରେ ଭାଇ, କୁଆଡେ ଯିବ କି?
ହଁ, ଯିବି ଭାଇ।
ଆଉ ଭାଇ, ତାହେଲେ ବସ।
ହଉ, ସେ ଆଉ
बेटा, मन में लड्डू फूटा।
ଫୁଟା ଫୁଟା।
ବସ ବସ ବସ।
बेटा, मन में दूसरा लड्डू फूटा।
ହଉ ଭାଇ, ଚାଲ। ଆଉ ଭାଇ, ତମ ଘର କୋଉଠି?
ଆମ ଘର ବାଙ୍ଗରା।
ବାଙ୍ଗରା? ଟିକେ ଆମ ଘର ଟିକେ ଏଇଠି ପାଖରେ ଦେଖିକି ଆଇଲ ସେଇଠି, ଆଉ ଟିକେ ମତେ ଛକ ଆଡ଼େ ଛାଡ଼ିଦବ ଆଉ।
ତମେ ଭାଇ ଗାଡି ଫାଡି କିଛି ନେଇକି ଆସୁନ ନା?
ଗାଡ଼ିଟା ଖରାପ ହେଇଯାଉଛି ପରା, ଆଉ ସେଥିପାଇଁ ଟିକେ ଲିଫ୍ଟ ମାଗି ଯିବା କଥା ଆଉ।
ହଁ, ତାହେଲେ ଆଜି ଗାଡ଼ିଟା ଖରାପ ହେଇଛି?
ହଁ, ଗାଡ଼ିଟା ପରା ଆଜି ଖରାପ ହେଇଛି ଆଉ।
ହଁ, ମୁଁ ବି ଦେଖିଲି ଛିଡା ହେଇଥିଲ ନା, କିଛି ଅସୁବିଧା ଥିବ ବୋଧେ।
ଆଉ ସେଇପରି ଅସୁବିଧା, ମୁଁ ବହୁତ ଟେନସନରେ ଥିଲି, ଗଲେ ଦୋକାନଟା ଖୋଲିବା ଆଉ। ତାର ଛୁଆଟାକୁ ଛାଡ଼ି ଦେଇକି ଆସିଥିଲା, କଣ କରୁଥିବ ତାର ଭଗବାନ ଜାଣନ୍ତି ଆଉ।
ହଁ, ତାହେଲେ ଭାଇ ତମ ଦୋକାନ ଅଛି?
ହଁ, ଛକରେ ମୋର ଗ୍ରୋସରୀ ପାଖରୁ ଆଇଟମ କରି ସେଣ୍ଟ ଫେଣ୍ଟ ଦୁନିଆ କଥା ଜିନିଷ ମୋ ପାଖରେ ଅଛି।
ଓହୋ, ଆଉ ବଢିଆ ହେଲା ଆଉ।
ଆସିବ ଆସିବ, ଦୋକାନ ଆସିବ।
ମୁଁ ଆସିବି, ଆସିବି, ଜିନିଷ କିଛି ନେବି।
ଆଉ ବହୁତ ଭଲ କ୍ୱାଲିଟିର ଜିନିଷ ଦଉଛି ସେଇଟା, ଭଲ ରେଟ୍ରେ ବି ଦଉଛି।
ଠିକ ଅଛି, ଠିକ ଅଛି, ଆଉ ସମ୍ପର୍କ ଥାଉ।
ହଁ, ସମ୍ପର୍କ ଥିଲେ ବେପାର ବଢିବ ବି ମୋର।
ହଁ ହଁ, ନିହାତି।
ଭାଇ, ଏଇଠି ଏଇଠି ଏଇଠି, ଓ ଓହୋ, ଏଇଠି ନା? ହଁ ଭାଇ, ଏଇଠି ପାଖରେ ମୋର ଦୋକାନଟି, ଆଉ ଆସିବ ଆଉ।
ହଁ, ନିହାତି ନିହାତି। ହଁ,
ହଉ ଆସିବ ଭାଇ, ଦେଖା ହବ, କଥାବାର୍ତ୍ତା ହବ, ଜିନିଷ ପତ୍ର ନବ।
ହଁ ହଁ ହଁ।
ହଁ, ମାର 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 ମାର। ହଁ ହଁ ହଁ, ହେସ୍ ମାରିଦେଲା। ବାବୁ ଆମର କହିଲେ କଣ ନା, ସକାଳ 7ଟା ବେଳକୁ ଯାଇକି ଦୋକାନ ଖୋଲି ଦେଇଥାଏ। ମାସ ହେଲାଣି ପଇସା ଦେବା ନାହିଁ, ମୋ ଉପରେ ଆହୁରି ଗରମ ଖାଉଛୁ। ତ ସିଏ ନ ଆସିଲା ମାନେ ଦୋକାନ ଫୋକାନ କିଛି ଖୋଲିବାର ନାହିଁ, ତା ଘର ଖାଇନି ଏଇଠୁ ଫେରେଇଦେବି। ହଁ, ଏ ମାର ମାର। ହଁ ହଁ ହୁଁ।
ଭାଇ।
ହଁ।
ଏ ହଳଦୀ 250 ଦବ ନା?
କିଛି ହଳଦୀ ଫଳଦୀ ନାହିଁ, ସେ ଘରକୁ ଯାଅ, ଏଠି ଦୋକାନ ବନ୍ଦ ଆଜି। ଦେ ମାର ମାର। ହଁ ହୁଁ। ଦେ ମାର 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 ମାର, ସାଇଡ ମେଡିକେଟଟା ଦେ ତାକୁ, ମାର ମାର ତାକୁ ମାର। ହଁ ହଁ ହୁଁ।
ରେ, ଏବେ ସାବୁନଟା ଅଛି ନା ରେ?
ନା ନା, ସାବୁନ ନାହିଁ।
ନାଇଁ?
ନା।
ଆଉ ଡିଓଟେ?
ନା, ଡିଓ ନାହିଁ।
ଡିଓ ବି ନାହିଁ?
ନା ନା।
ଆଉ ଚିକେନ ମସଲାଟା?
ନା, ସେଟା ସରିଯାଇଛି।
ସେଟା ବି ସରିଯାଇଛି। ଜିରା ଗୁଣ୍ଡଟା?
ନା ନା, କିଛି ନାହିଁ, ଦୋକାନ ବନ୍ଦ ଆଜି।
କିଛି ନାହିଁ?
ନା।
ତୁ ଆଉ କାହିଁକି ଅଛୁ ବେ?
ନା ନା, ମୁଁ ଦୋକାନ ଖୋଲି। ଇଏ ପାଳୁ, ମୋ ଜୀବନଟା ଭାଙ୍ଗିଗଲା ନା କିଛି। ଉଫ୍, ଆଲୋ।
ଏ ମରିଗଲା ନା କିଛି ଭାଇ? ହେ ଭାଇ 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 ଭାଇ, ଆବିନ ରେ, ଆବିନ, ଆବିନ, ଏ ଦୋକାନ ଖୋଲ। ଶଳା, ମୁଁ ଭାବିନି ମରିଗଲା ଶଳା, ମରିଯିବ ଯଦି ତା ସ୍ତ୍ରୀ ମାଇକିନା ଛୁଆ ସବୁ ସମ୍ଭାଳିବି ମୁଁ। ଏବେ ଖୋଲ ଯାଇକି, ଧନ୍ଦା ଲଗେଇଛି ଗୋଟେ ଏଠି।
ଖରକା ଖରକି କିଛି ନାହିଁ, ସଫା କରୁନି, ଆସିକି ଆରପାର ଗେମ୍ ଖେଳୁଛୁ।
ହଉଛୁ ସେ ମାଲିକଟା ସବୁବେଳେ ଇଏରେ ଇଏରେ ହଉଛୁ, କମ୍ବରକୁ ମାରିକି ଆଜି ବୋକା କରିଦେଲା। ହେଇ ହଁ, ବିଷ୍ଣୁ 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 ବିଷ୍ଣୁ, ତା ଦୋକାନ ବୁଡି ଯାଉ, ତ କେହି ନ ଆସନ୍ତୁ ତା ଦୋକାନକୁ, ସବୁ କାଙ୍ଗାଳ ହେଇଯାଉ ସେ।
କଣ କହୁଛୁ ଭାଇ?
ନା ନା, କିଛି କହୁନି।
ମତେ ଶୁଭିଲା ବୁଡି ଯାଉ ବୁଡି ଯାଉ।
ନା ନା, ମୁଁ କହୁଛି ସବୁ ଉଠି ଯାଉ, ସବୁ ଉପୁଡି ଯାଉ, ସବୁ ବଢି ଯାଉ, ଦୋକାନ ଚାଲି ଯାଉ। ଶୁଆ ଶୁଆ ବିଷ୍ଣୁ ବିଷ୍ଣୁ, ଓହୋ, ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଓହୋ। ହଁ, ବିଷ୍ଣୁ ବିଷ୍ଣୁ ସ୍ୱାହା, ତା ଦୋକାନ ବୁଡି ଯାଉ, କେହି ଗରାଖ ନ ଆସନ୍ତୁ, ସେ ରାସ୍ତାଘାଟର କାଙ୍ଗାଳ ହେଇଯାଉ। ସ୍ୱାହା ବିଷ୍ଣୁ ବିଷ୍ଣୁ ସ୍ୱାହା।
କଣ କହୁଛୁ? ପଛେ ପଛେ ସବୁବେଳେ ଗାରୁ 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 ଡାକୁଛୁ।
ନା ନା, ମୁଁ କିଛି କହୁନି।
ନା, ତୁ ଟିକେ କିଛି କହୁଛୁ।
ନା ନା, ମୁଁ କହୁଛୁ ସ୍ୱାହା, ତା ଦୋକାନ ଉଠି ଯାଉ, ଗରାଖ ଆସନ୍ତୁ, ଜିନିଷ ନିଅନ୍ତୁ, ସ୍ୱାହା। ଓହୋ, ଏ ଶଳା ମାଲିକ ଧୂପ ଖେଞ୍ଚିବା ପାଇଁ ବି ଜାଗା ରଖିନି, ମୁଁ କଣ କାନରେ ଖେଞ୍ଚି ଦେବି ନା?
ଆଉ ବାପିନ ରେ।
ହଁ।
ଦେଖ, ଆସିଲେନି କାହିଁ ଏତେ ଯାଏଁ କିଛି କଷ୍ଟମର? ଆସିବେ ତ? ମତେ କାହିଁ ଲାଗୁନି, ମୋ ବାପା ତ ଅନୁକୂଳ ଖରାପ କରିଦେଇଛି ଆଉ।
ଆଉ ଭାଇ, ହଳଦୀ ଅଛି ନା?
ଅଛି। ଏ ଆମର ଯୋଉ ହଳଦୀ ତରକାରୀରେ ଟିକେ ପକେଇବ, କାଲି ସକାଳୁ ଯେ ତମର ସେଇଟା ବି ପୁରା ହଳଦୀ ଯାଇକି ବାହାରିବ।
ଭାଇ, କେଟା?
ଓହୋ ଭାଇ, ତମେ ଜାଣିପାରୁନ ଆଉ। ଆରେ ତମେ ସକାଳୁ ଉଠି ଯେ ସମୁଦ୍ର ବାଟେତେ ଯାଅ, ମାନେ ତମେ ଝାଡ଼ା ଫେରତେ ଯାଅ, ସେଇଟା ବି ଦେଖିବ ହଳଦିଆ ହେଇଥିବ। ଆଉ ସେଇଟା ହଳଦିଆ ହବ ମାନେ ଜାଣିବ ମୋର କ୍ୱାଲିଟିଟା କେତେ।
ହଉ ହଉ, ତମ କଥାରୁ ତ ଜଣା ପଡୁଛି ତମ ମାଲ୍ ଟା ପୁରା ମାଇଣ୍ଡ-ବ୍ଲୋଇଙ୍ଗ୍। ତାହେଲେ ଦିଅ, ଗୋଟେ ପ୍ୟାକେଟ ଦିଅ, ଦେଖିବା।
ଏ ବାପିନ, ବାପିନ ରେ, ଏ ସାରଙ୍କୁ ଟିକେ ଦେଖେଇଲୁ। ଦେ ଜଲ୍ଦି ଦେ, ଦେଖୁଛୁ ସେଠି ବସି। ପୁରା ନଙ୍ଘା ମାଲଟେ, ପୁରା ନଙ୍ଘା।
ନା ନା, ଏ ଜିନିଷ ଠିକ ନୁହେଁ, କାମକୁ ନୁହେଁ।
କଣ ହେଲା? ମୋ ମାଲ ଭଲ ନୁହେଁ? ବାପିନ।
ହଁ।
ଆରେ ସାରଙ୍କୁ ଟିକେ କାଗଜରେ ମୋଡ଼ିକି ଦେଲୁ। ମୋ ଜିନିଷ ପୁଣି ଖରାପ।
କାଗଜରେ ମୁଡି ଆଇଛି, ଏତିକି ତ ଅଛି, ନେଇଯା ଭାଇ, ଖାଇକି ଆଣିକି ଦେଖାଅ, ଯା ଯା।
ହଉ ଭାଇ, ନେନି, ଆଉ ୟୁଜ୍ କରିକି ଆସେ, ଆଉ ଭଲ ହେଲେ ନେବି ଆଉ।
ଓ ଓ ଭାଇ, ଓ କଣ ବେ? ତତେ କହିଲି ଟିକେ କାଗଜରେ ମୁଡ଼ିକି ଦବା ପାଇଁ, ପୁରା ପ୍ୟାକେଟଟା ଦେଇ ଦଉଛୁ। ଆମ ଦୋକାନ ଫୋକାନ ସବୁ ଉଡେଇ ଦବୁ ତୁ, ଜଣା ପଡ଼ିଲାଣି।
ଭାଇ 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 ଭାଇ, ତମର ସେ ଉଠର ମାରିବା ନାଇଁ କିଛି ଅଛି ନା?
ଅଛି। କଣ ଲିପଷ୍ଟିକ?
ଭାଇ, ତମେ କଣ ଟୁଲଗେଟ୍ ଆଡେ ଯାଅ କି?
ବଦମାସ, କଷ୍ଟମର ସହିତ ଏଭଳିଆ କଥା କରନ୍ତି? ବାପିନ।
ହଁ।
ଅଛି ଅଛି ଭାଇ, ନାଲିଆ ଅଛି, ସବୁଜ ଅଛି, ନୀଳ ଅଛି, ସବୁ ରକ ଅଛି। କେଟା ନବ କୁହ।
ଆରେ ଭାଇ, ଲିପଷ୍ଟିକ ନୁହଁ, ଶୀତ ଦିନେ ଯୋଉଟା ଉଠ ବାଟିଲେ ମାରନ୍ତି।
ଓହୋ ହୋ। ଆରେ ବାପିନ।
ହଁ ହଁ।
ଆରେ ସାରଙ୍କୁ ଟିକେ ଆମ ଲିପ୍ ବାମ୍ ଟା ଦେଖିଲୁ।
ହଁ ହଁ, ଦେଖ ଦେଖଉଛୁ।
ଆଣୁଛି ଆଣୁଛି ଆଣୁଛି।
ଭାଇ, ଏଇଟା ଖୋଲିବ ଏମିତି, ଉଠ ଲଗେଇବ, ଆଉ ଏଇଟା ବହୁତ ବଢିଆ ଜିନିଷ, ଥଣ୍ଡା ଥଣ୍ଡା ଲାଗିବ। ଆଉ ବାବୁ, ଆପଣ କଣ କହିଲେ? ଇଏ ଦେଖିବେ, ଦେଖିଲେ ଖାଲି କଣ ହବ? ନିଅନ୍ତୁ, ନେଇକି ଟେଷ୍ଟ କରିକି ଆଣନ୍ତୁ।
ହଉ ଭାଇ, ମୁଁ ଆସେ, କାଲିକି ଆସିଲେ କହିବି ଆଉ।
ହଁ ହଁ।
ଓଇ ଓ ବାପିନ।
ହଁ।
ଏ ଭାଇ, ତ ମୋ ଉପରେ ରାଗ ଅଛି କିରେ? ଯଦି ରାଗ ଅଛି ଜୁତାରେ ପିଟି ଦେଇଯା, ଦୋକାନ ବୁଡେଇ ଦେଇ ଜାଣିବ, ଆଉ ବେପାର କରିବେ।
ଭାଇ, ସବୁଠାରୁ ଦାମିକା ଓ କ୍ୱାଲିଟି ଡିଓ ଅଛି କି?
ଅଛି।
କାହିଁକି ନା ଭାଇ, 7-8 ଦିନ ହେଲା ଗାଧେଇ ନାହିଁ, ଆଉ ଟିକେ ମାରିକି ଯାଇଥାନ୍ତି ଆଉ।
ହଉ ଠିକ ଅଛି, ମୁଁ କହୁଛି ଆଉ। ଆରେ ବାପିନ।
ହଁ।
ଆରେ ସାରଙ୍କୁ ଆମର ଯୋଉ ଏସେନ୍ସିଆଲ ଭେଲୋସିଟିର ଯୋଉ ଡିଓ ଅଛି, ଏ ଦେଖିଲୁ।
ହଁ ହଁ, ଦେଖ ଦେଖ।
ଆଣୁଛି ଆଣୁଛି।
ଏଇ ନିଅ।
ବାପିନ।
ହଁ।
ଏ କଣ ଭାଙ୍ଗି ଭାଙ୍ଗିବ ନା କଣ ଟେବୁଲ ଫେବୁଲ?
ଓହୋ।
ହଁ, ହଉ ଦେଖା ଦେଖା, ସାରଙ୍କୁ ଦେଖା।
ଭାଇ, ଏଡଜୁର ତମେ ରଖିବ ନା? ଡରିବନି ଜାଣିଛ ନା? ଡରିବନି, ମତେ ଜରୁରୀ ବାପା ନେଇକି ଯିବ ଫୁକିତେ।
ତମେ କଣ ବାପା କି ପାରା? ଡରି ଯାଉଛ, ଜର ହଉଛି। ବାସା ହେଇଥିଲେ ଗୋଟେ ଦିଟା ଛୁଆର ବାପ ହୁଅନ୍ତନି।
ହଁ ବାବୁ, ଠିକ କଥା, ବାପା କି ପାରା।
ଆରେ ବାପିନ, ଚୁପ୍ କର ଆଉ। ଓ ଛୁଆଟା ପିଲା ଲୋକଟା ତ ଜାଣିପାରୁନି ଆଉ। ହଉ ଭାଇନା, ଗୋଟେ କାମ କରନ୍ତୁ, ଏଇଟା ନେଲେ ପୁରା ନଙ୍ଘା ମାଲଟେ, ଏଇଟା ୟୁଜ୍ କରିବ, 24 ଘଣ୍ଟା ବାସିବ।
ଏଇଟା ୟୁଜ କରିବ, 24 ଘଣ୍ଟା 2 ଦିନ ବାସିବ। ଆଉ ଏଇଟା ତ ମାରିବ, ଆଉ ଝିଅ ଖାଲି ଜାକି ହେଇଯିବ। ଆଉ ତମର ତ ସେଇଟା ହିଁ ଦରକାର ମତେ କାହିଁ ଲାଗୁଛି ଆଉ।
ଆରେ ତୁମ କଥାଟା ତ ବଡ଼ ଜୋରୁ ଆସୁଛୁ, କିନ୍ତୁ ଜିନିଷଟା ଠିକ ଠାକ ବାସିବ କି ନାହିଁ ନ ମାନିଲେ ମୁଁ ଜାଣିବି କେମିତି?
ମୁଁ କହୁଥିଲି ନା ବାବୁ, ଏମିତି କଣ କଣ ଲୋକ ନେବେ? ଗୋଟେ ଗୋଟେ ଦେଖି ସ୍ପ୍ରେ କରିବା କଥା ନା ଆଉ। ହେଇ ଦେଖ, ଏଇଟା କେମିତି ଲାଗୁଛ? ବାସ୍ନା ହେଲା?
ନା।
ଏଟା ବି ବାସ୍ନା ହେଲାନି। ବାସ୍ନା ହେଲା?
ଇସ୍, ବିଲକୁଲ କିଛି ମୁଁ ଜଣା ପଡୁନି।
ଏଟା ବି ହଉନି। ବାସ୍ନା ହେଲା?
ଏ ନା, ବିଲକୁଲ ବାସୁନି।
ଲାଷ୍ଟ ରହିଲା ଡିଓ ଆଉ। ବାସ୍ନା ହେଲା?
ଦେଖିଆ।
ବାସ୍ନା ହେଲା?
ଏ ବେକାର ଗନ୍ଧ ଅଛି। ଛି, ଛି। ଏଟା ମଣିଷ ନିଅନ୍ତି?
ଓହୋ, ବୁଝିଲି ଏବେ। ତମେ ଗାଧେଇକି ଆସିନ, ସେଇଥିପାଇଁ ବାସୁନି। ଆଉ ଗୋଟେ କାମ କର।
ହେଇଥିବ।
ଗୋଟେ କାମ କର, ଏ ଚାରିଟା ତମ ଘରକୁ ନେଇକି ଯାଅ, ଗାଧେଇ ସାରି କାଲି ମାରିକି ଏଇଠିକି ଆସ।
ଏଠି ମାରିକି ପଳେଇବି ତ?
ହଁ।
ହଉ ହଉ।
ହଉ।
ଓ ଓ ଓ ଓ ଭାଇ, ଓ ଓ ବାଳ ଶଳା, 1500 ଟଙ୍କାର ଜିନିଷ ନେଇକି ପଳେଇଗଲେଣି। ଦିନ ସାରା ଭିତରେ 15 ଟଙ୍କା ଏ ଶଳା ପ୍ରଫିଟ ହେଇନାହିଁ। ପାପିନ ଶଳା, ତୋରି ପାଇଁ ଶଳା ଦୋକାନ କରିବୁ ନା ଲୋକଙ୍କୁ ପୋଷିବା ପାଇଁ? ଶଳା, ତତେ ଆଜି ଛାଡ଼ିନି ବାଳ। ଆଜି ବୁଝିନି ଦୋକାନ ଛୁଆ ଟର୍ଚର କରିବ ଶଳା, ତୋ ଦୋକାନ ଫୋକାନ ସବୁ ବୁଡ଼ିଯିବ ଶଳା। ଭାଇ, ଶଳା, ଆଉ ବେପାର କରିବୁ। ଏଇଠି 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 ଏଇଠି। ଓ କେରକ ସୁଟିଂ ହେଲା ମୋର ପଚାରି ଛତରା କହିଛି ନା ତ ଛାଡ଼ିବୁନି ମତେ।